ହିତାଧିକାରୀଙ୍କ ପାଇଁ ଆସିଥିବା ରାଶନ ଚାଉଳ ଏବଂ କିରୋସିନ କଳାବଜାରୀଙ୍କୁ ବିକ୍ରି କରି ନିଲମ୍ବନ ହେଲେ ରିଟେଲର। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ କୁମ୍ଭୀର ପଞ୍ଚାୟତ ତାପଣ୍ଡିଆ ଗ୍ରାମର ଶିବଚରଣ ଦେ ଦୀର୍ଘ 50 ବର୍ଷ ଧରି ରିଟେଲର ଭାବେ ସରକାରୀ ପିଡିଏସ୍ ଚାଉଳ ଏବଂ କିରୋସିନ ହିତାଧିକାରୀମାନଙ୍କୁ ବଣ୍ଟନ କରିଆସୁଥିଲେ। ମାତ୍ର ବଣ୍ଟନ ନାମରେ ସରକାରୀ ରାସନକୁ ବଣ୍ଟନ ନ କରି ସମସ୍ତ ଚାଉଳ ଓ କିରୋସିନ କଳାବଜାରୀମାନଙ୍କୁ ବିକ୍ରି କରିଦେଉଥିଲେ। ହିତାଧିକାରୀମାନେ ସେମାନଙ୍କ ସାମଗ୍ରୀ ନେବାକୁ ଆସିଲେ ନାଲି ଆଖି ଦେଖାଉଥିଲେ। ଏନେଇ ବାଲିଆପାଳ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ଗତକାଲି ବିଳମ୍ବିତ ରାତିରେ ବାଲିଆପାଳ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ତାଙ୍କ ଟିମ୍ ସହିତ ରିଟେଲର ପଏଣ୍ଟରେ ପହଞ୍ଚି ଯାଞ୍ଚ କରିଥିଲେ। ମାତ୍ର 300 ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳରୁ ମାତ୍ର 24 କୁଇଣ୍ଟାଲ 50 କେଜି ମହଜୁଦ ରହିଥିବା ବେଳେ 2 କୁଇଣ୍ଟାଲ 96 ଲିଟର କିରୋସିନକୁ ବଣ୍ଟନ ନ କରି ସମସ୍ତ କିରୋସିନ କଳାବଜାରୀରେ ବିକ୍ରି କରି ଦେଇଥିବା ଜାଣିବାକୁ ପାଇଥିଲେ। ଏ ବାବଦରେ ଯୋଗାଣ ଅଧିକାରୀ ପଚାରିବାରୁ ସେ କୌଣସି ଉତ୍ତର ଦେଇପାରିନଥିଲେ କି କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଲୋକଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀ ହେରଫେର କରୁଥିବା ଅଭିଯୋଗ ଆଧାରରେ ରିଟେଲରଙ୍କୁ ନିଲମ୍ବନ କରିଛନ୍ତି।
ଟିକେ କହିଲେ।
ଅନିରୁଦ୍ଧ ପ୍ରଧାନ।
କ'ଣ ଘଟଣା ହେଇଛି ଆପଣ?
ସାର୍, କିରୋସିନି ଆମେ ମୂଳରୁ ପାଇଲେନି ବର୍ଷେ ହେଲା। ତାପରେ ଏବେ ଯଦି ଆସିଥିଲା, ସେ ଆଜି କାଲି ଆଜି କାଲି କହିକି ଘୁରି ଯାଉଛି ଆଉ ସପ୍ଲାଏ ଆଇନ ଦିଆହେବ, କଲେକ୍ଟର ଆଇନ ଦିଆହେବ, ଏଇଭଳିଆ କଥାବାର୍ତ୍ତା କରୁଛି ଏବଂ ଖରାପ ବ୍ୟବହାର ଆମକୁ ଦେଖୁଛି।
ସେ କିରୋସିନ ଚାଉଳ କ'ଣ କରୁଥିଲା?
ସେ ବିକ୍ରି କରୁଥିଲେ, ଆମେ ଦେଖିଲେ।
କାହାକୁ ବିକ୍ରି କରୁଥିଲା?
ଏ ଅଲଗା ବେପାରୀମାନଙ୍କୁ।
କୋଉ ଦିନ ବିକ୍ରି କରୁଥିଲା?
କେଉଁ ଦିନ? କାଲି ପରା।
କେତେ ଚାଉଳ ବିକ୍ରି, କେତେ ବସ୍ତା ଚାଉଳ?
ଚାଉଳ କେତେ ବସ୍ତା ସେଟା ଜାଣି ମାପିକି ତ ଦେଉଲେ, କେତେ ବସ୍ତା ଆଉ ସେଟା ଦେଖିନେ, କିନ୍ତୁ ଚାଉଳ ଦେଉଥିବାର ଦେଖିଛେ ଆଉ କିରୋସିନିଟା ଦେଉଥିବାର ଆଖିରେ ଦେଖିଛେ ଆମେ।
ମୁଁ ଅମ୍ବିକା ପ୍ରସାଦ ରଥ, ଯୋଗାଣ ଅଧିକାରୀ, ବାଲିଆପାଳ ବ୍ଲକ। ଆଜି ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି, ଆମର ଏଠି ତାପୁଣ୍ଡିଆ ଗ୍ରାମର ଆମର ଯେଉଁ ରିଟେଲର ଅଛନ୍ତି ଶିବଚରଣ ଦେ, ତାଙ୍କ ଏଗେନଷ୍ଟରେ ମୁଁ ଆମର ଏଠି ମାନେ ଖାଉଟିମାନଙ୍କ ତରଫରୁ ଗୋଟେ ଲିଖିତ ଅଭିଯୋଗ ପାଇଲି। ସେ କିରୋସିନ ଉଠେଇଛନ୍ତି, କାହାକୁ ବାଣ୍ଟି ନାହାନ୍ତି, ତାକୁ କଳାବଜାରରେ ବିକ୍ରୟ କରିଦେଇଛନ୍ତି ବୋଲି ଏବଂ ଚାଉଳ ମଧ୍ୟ ଠିକ୍ସେ ଲୋକମାନଙ୍କୁ ବଣ୍ଟନ କରୁନାହାନ୍ତି ବୋଲି ସେ ଅଭିଯୋଗ ପାଇଲି। ଅଭିଯୋଗ ପାଇବା ପରେ, ଲିଖିତ ଅଭିଯୋଗ ପାଇବା ପରେ ମୁଁ ତୁରନ୍ତ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସି ସେଠି ପହଞ୍ଚିଲି ଏବଂ ଏଠି ପହଞ୍ଚିଲି, ଯାହା ଦେଖିଲି କିରୋସିନ ନାହିଁ ଏବଂ 24 କୁଇଣ୍ଟାଲ 25 କେଜି ଚାଉଳ ମାତ୍ର ଅଛି ଷ୍ଟକ୍ରେ ଏବଂ ସେ ରିଟେଲର ବି ଥିଲେ, ତାଙ୍କର କୌଣସି ଖାତାପତ୍ର ବି ଠିକ୍ ନାହିଁ। ତେଣୁ ସେ ବାବଦରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କର ରିପୋର୍ଟ ଫିପୋର୍ଟ ମୁଁ ପ୍ରିପେୟାର କଲି। ସବୁ ଖାଉଟିମାନେ ବି ଉପସ୍ଥିତ ଥିଲେ। ମୁଁ ରିପୋର୍ଟ ପ୍ରିପେୟାର କରି ନେଇକି ଯାଉଛି। କାଲି ବିଡ଼ିଓଙ୍କଠୁ ଦସ୍ତଖତ କରାଇକିରି ସେଇଟା ମୁଁ ମୋର ସିଏସ୍ଓଙ୍କ ପାଖକୁ ପଠାଇବି, ସବ୍ କଲେକ୍ଟରଙ୍କ ପାଖକୁ ପଠାଇବି। ତେଣୁ ସେଠୁ ସେ ତାଙ୍କର ଯାହା ଆକ୍ସନ୍ ହେବା କଥା, ସେ ରିଟେଲର ଏଗେନଷ୍ଟରେ ଆକ୍ସନ୍ ହେବ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।